News, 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 news.
ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ଓଡ଼ିଶାରେ କ୍ରୀଡ଼ାର ବିକାଶ ପାଇଁ ଅନେକ କଥା କରାଯାଉଛି। ଆପଣମାନେ ଦେଖୁଥିବେ ଖୁବ୍ ସୁନ୍ଦର ଷ୍ଟାଡ଼ିୟମର ଆଗପଟ, ଆଠଗଡ଼ ଷ୍ଟାଡ଼ିୟମ ଲେଖା ହେଇଛି ଏବଂ ଗୋଟେ ସେଠି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ସେ ଫଳକଟି ମଧ୍ୟ ଅଛି, ଯାହାକୁ କି 1981 ମସିହାରେ ତଦନ୍ତନୀନ ଆମର ଯିଏ ଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ ତାଙ୍କ ହାତରେ। ଏବଂ ଯାହା ଆପଣ ସାମ୍ନାରୁ ଦେଖୁଛନ୍ତି, ଇଏ ଜଣାପଡ଼ୁଛି ଇଏ ଆନ୍ତର୍ଜାତୀୟ ନହେଲେ ମଧ୍ୟ ଜାତୀୟ ସ୍ତରର ଗୋଟେ ଷ୍ଟାଡ଼ିୟମ୍ ହେବା ପାଇଁ ସବୁ ଯୋଗ୍ୟତା ୟାର ଅଛି। ବାହାରୁ ଯାହା ଦୁଶୁଛି, ଭିତରେ କ'ଣ ଦୁଶୁଛି ସେଇଟା ଦେଖିବା ପାଇଁ ଆମକୁ ଟିକେ ଭିତରକୁ ପଶିବାକୁ ପଡ଼ିବ। ଯଦି ୟାର ମୁଖଶାଳା ଏତେ ଚିକିଚିକି, ତାହେଲେ ମନ୍ଦିର ବେଢ଼ା ଗର୍ଭଗୃହ କ'ଣ ହେଇଥିବ? ଚାଲନ୍ତୁ ଦେଖିବା ଗର୍ଭଗୃହର ପରିସ୍ଥିତି କ'ଣ। ଗାଈ ମେଣ୍ଢାଙ୍କ ପାଇଁ ସୁବିସ୍ତୃତ ଚାରଣ ଭୂଇଁ ଏଠି ମିଳିଯାଇଛି। ଯେତେ ବୁଲୁଛ ବୁଲୁଥାରେ, ଯେତେ ଖାଉଛ ଖାଉଥାରେ। ହଉ, ଆମେ ଟିକେ ସୁବିସ୍ତୃତ ଷ୍ଟାଡ଼ିୟମ ଉପରେ ଭଲରେ ଭଲରେ ଟିକେ ଦୃଷ୍ଟି ପକାଇ ଆଣିବା। କେଡ଼େ ବଡ଼ ଷ୍ଟାଡ଼ିୟମ ହେଇଛି ଦେଖୁଛନ୍ତି ଆଜ୍ଞା, ଦେଖିଲେ ଆଖି ପାଉନି। ଦର୍ଶକ ବନ୍ଧୁ, ଇଏ ହେଉଛି ଆଠଗଡ଼ର ସବୁଠୁ ବଡ଼ ଷ୍ଟାଡ଼ିୟମ। ଷ୍ଟାଡ଼ିୟମ ବାହାରେ ସୁଦୃଶ୍ୟ ଫାଟକ, ଚାରିପଟେ ସୁଦୃଶ୍ୟ ପାଚେରୀ, ପାଚେରୀକୁ ଲାଗି ସୁଦୃଶ୍ୟ ଗ୍ୟାଲେରୀ ଆଉ ସୁଦୃଶ୍ୟ ପେଣ୍ଡାଲ। ଏଠି ସବୁ ସୁଦୃଶ୍ୟ, କେବଳ ଗୋଟେ ଜିନିଷ ଅଦୃଶ୍ୟ, ସେଇଟା ହେଉଛି ଖେଳ ପଡ଼ିଆ। ପିଲେ ଖେଳିବେ କେଉଁଠି? ଯୁଆଡ଼େ ଅନେଇଲେ ତ ସିଆଡ଼େ ଅନାବନା ଅରମା ବଣ। ଏଗୁଡ଼ା ସଫା ହେବ କେବେ? ଆମ ପିଲେ ଖେଳିବେ କେବେ? ମୁଁ ତ କାହିଁକି ଯେତେ ଦୂର ଆଖି ପାଉଛି ସେତେ ଦୂର ଆପଣ ଦେଖିପାରୁଥିବେ ଷ୍ଟାଡ଼ିୟମ। ଏତେ ବଡ଼ ଷ୍ଟାଡ଼ିୟମ ଏଇଭଳି ଅବସ୍ଥାରେ ପଡ଼ିଛି। ୟା ପାଇଁ ଦାୟୀ କିଏ? ଇଏ କଥା କହିବ କିଏ? କାରଣ ଆମେ ଯେତେ ଜାଗାକୁ ଗଲୁଣି ସବୁଠି କେହି କହିଲା ବାଲା ନାହାନ୍ତି। ଦର୍ଶକ ବନ୍ଧୁ, ଆମେ ଭାବୁଛୁ ଆଠଗଡ଼ ତ ପରିବା ଚାଷ ପାଇଁ ପ୍ରସିଦ୍ଧ, ସୁତରାଂ ଏଠିକା ପ୍ରଶାସନକୁ ଆମର ଅନୁରୋଧ, ଏ ଷ୍ଟାଡ଼ିୟମକୁ ପରିବା ଚାଷୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦିଆଯାଉ। ସେମାନେ ଅନ୍ତତଃ ପରିବା ଚାଷ କରିକି ଦୁଇ ପଇସା ରୋଜଗାର ତ କରିବେ। ଗଲାପାଳି ତ ଆଠଗଡ଼ର ଶୀତଳ ଭଣ୍ଡାର ଦେଖିକି ଆସିଥିଲେ, କେଡ଼େ ବଡ଼ ଶୀତଳ ଭଣ୍ଡାର କେମିତି ଅବସ୍ଥାରେ ପଡ଼ିଥିଲା। ଆଜି ବି ସେଇଆ ବନ୍ଧୁ, କେଡ଼େ ବଡ଼ ଷ୍ଟାଡ଼ିୟମ କେମିତି ଅବସ୍ଥାରେ ପଡ଼ିଛି। ଇଏ ହେଉଛି ଗ୍ୟାଲେରୀ, ସୁନ୍ଦର ଗ୍ୟାଲେରୀ, ସୁଦୃଶ୍ୟ ଗ୍ୟାଲେରୀ। ଏଠି ଯଦି ଖେଳ ହେଉଥାନ୍ତା ଭାରି ମନୋରମ ଦୃଶ୍ୟଟି ହେଇଥାନ୍ତା। ଉପରେ କିଛି ପିଲା ଆମର ବସିଛନ୍ତି, ୟଙ୍ଗ ପିଲା, ଯୁବକ। ଆମେ ପଚାରିବା ଏ ପିଲାମାନେ ଏଠି କ'ଣ କରୁଛନ୍ତି? ଏଠି କ'ଣ କରୁଛ? କ'ଣ
ବସିଛୁ, ଖଟି କରୁଛୁ।
ଖଟି କରୁଛ?
ଆଜ୍ଞା।
ତମେ ତ ସବୁ ଖେଳୁଆଡ଼ ପିଲା ଭଳିଆ ଲାଗୁଛ। ହେରେ ଏଠି ଖେଳ ଫେଳ ହୁଏନି ଏଠି ଆମର?
ହଁ, ହୁଏ ଯେ ଷ୍ଟାଡ଼ିୟମର ଅବସ୍ଥା ଦେଖନ୍ତୁ ଏମିତି ହେଇଛି, ଆଉ କେଉଁଠି ଖେଳିବୁ?
ମାନେ ଏଡ଼େ ସୁନ୍ଦର ଖେଳ ପଡ଼ିଆ, ଏଠି ଆଗରୁ ମ୍ୟାଚ୍ ଫ୍ୟାଚ୍ ହୁଏ?
ବହୁତ ବହୁତ ମ୍ୟାଚ୍ ହେଇଛି ଏଠି, ମାନେ ରଣଜୀ ପ୍ଲେୟାର ବି ମଧ୍ୟ ଖେଳିଛନ୍ତି।
ବଡ଼ ଅଦ୍ଭୁତ କଥା ଏବଂ ବଡ଼ ଦୁଃଖର କଥା ଯେ କେଉଁ ଜାଗାରେ ପିଲାମାନଙ୍କୁ ଖେଳିବା ପାଇଁ ସୁଯୋଗ ନାହିଁ, ସେମାନେ ଛୋଟ ଜାଗା ଟିକେ ଖୋଜୁଛନ୍ତି ଯେ କେମିତି ଖେଳିବୁ ଟିକେ ବୋଲି। ନିଶ୍ଚିତ ଭାବରେ ଚାହିଁବୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଏତିକି କଥା କହିବାକୁ ଯେ ଏ ବିହିତ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ଗ୍ରହଣ କରାଯାଉ, ନହେଲେ ଏ କିଛି ଘଟଣା ଘଟିବ ନାହିଁ। ଆମେ କ'ଣ ପ୍ରୋତ୍ସାହନ ଦେଉଛୁ? ଆମେ ଖାଲି କହୁଛୁ ଯେ ଆମ ପ୍ଲେୟାରମାନେ, ଓଡ଼ିଶାର ପ୍ଲେୟାରମାନେ କାହିଁକି ଜାତୀୟ ସ୍ତରରେ ଖେଳୁନାହାନ୍ତି, କାହିଁକି ଆନ୍ତର୍ଜାତୀୟ ସ୍ତରରେ ଖେଳୁନାହାନ୍ତି। ଯିଏ ଯାଇଛନ୍ତି ପ୍ରକୃତରେ ଖେଳିବାକୁ, ସେ କି କଷ୍ଟ କରିକି ଖେଳୁଛନ୍ତି ସେ ଜାଣିଥିବେ। ଇଏ ବଡ଼ ଦୁଃଖଦାୟକ ପରିସ୍ଥିତି। ତେବେ ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ମଧ୍ୟ ଦ୍ୱିପଦ କଥା ହେବୁ ଏ ଷ୍ଟାଡ଼ିୟମ ବିଷୟରେ। ଭାଇ, ଆପଣ କ'ଣ କରନ୍ତି?
ମୁଁ ଅଛି secretary, joint secretary athletic association.
Joint secretary athletic association. ଇଏ ଅବସ୍ଥା ତ ପିଲାମାନେ ଯାହା କହୁଛନ୍ତି, ଇଏ 2 ବର୍ଷ ହେଲାଣି ଏମିତି ହେଇକି ପଡ଼ିଛି।
2 ବର୍ଷ ପୂର୍ବରୁ ଆଜ୍ଞା କୋଟିଏ 10 ଲକ୍ଷ ଟଙ୍କା ଆସିଥିଲା।
ଆଜ୍ଞା।
ଏବଂ 30 ଲକ୍ଷ ଟଙ୍କାର ଆପଣଙ୍କର ବାଉଣ୍ଡରୀ ଏବଂ ଘର ହେଇଛି, କମ୍ପ୍ଲିଟ୍ ହେଇଛି ରିପେୟାରିଂ, ଏବଂ 50 ଲକ୍ଷ ଟଙ୍କା ରାସ୍ତା ତିଆରି ହେଇଛି ଏବଂ 78 ଲକ୍ଷ ଟଙ୍କା ପଡ଼ିଆ ପାଇଁ କାମ କରିବା କଥା। ଯେଉଁ କଣ୍ଟ୍ରାକ୍ଟର କରୁଥିଲା ରାଜେଶ କେଜରିୱାଲ ଭୁବନେଶ୍ୱରର, ସିଏ ଆଜ୍ଞା ଛାଡ଼ିକି ପଳେଇଲା ଏଠୁ, ଯାହାଫଳରେ କି ଅବିକା କାମ ବନ୍ଦ ହେଇକି ରହିଛି। ଏଇଟା ହର୍ଟିକଲଚର ଡିପାର୍ଟମେଣ୍ଟ ନେଇଥିଲା କାମଟା।
ନାଇଁ ମାଉଣ୍ଟ କ'ଣ ଆମ ଅବସ୍ଥା ଭଲ ନ୍ୟାୟରେ ଚାଲିଛି ଏଠି ସବୁ। ଏ କାମ କରିବା ଦାୟିତ୍ୱ ପ୍ରଶାସନ ଉପରେ ଏବଂ ଆମେ ଚାହିଁବୁ ନିଶ୍ଚିତ ଭାବରେ ଯେ ଯୁବକମାନଙ୍କ ପାଇଁ ଏତିକି ତ କରାଯାଉ ଯେ ପିଲାମାନେ ଆମର ଖେଳନ୍ତୁ, ଖେଳିକି ଟିକେ ସୁସ୍ଥ ରୁହନ୍ତୁ, ନାଁ କମାନ୍ତୁ ଦେଶ ବିଦେଶରେ।